Hello friends, good morning. Friends, ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଠି ଫ୍ରେଣ୍ଡସ୍ ରୂପେ ସମ୍ବୋଧନ କରିଦେଲି। ଆମର ବିଇଡ଼ିରେ ପାଠ ପଢ଼ା ହେଇଥିଲା, ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ରିଲେସନ୍ କ'ଣ? ତା ରିଲେସନ୍ ହେଉଛି teacher is the best friend, philosopher and guide. ତେଣୁ ଆମ ଭିତରେ ଫ୍ରେଣ୍ଡସିପ୍ ରହିଲେ ତୁମର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିପାରିବି। ତେଣୁ ଆଜିର ଟପିକ୍ ଜିଓମେଟ୍ରି। ଜିଓମେଟ୍ରି ନାଁଟି ଶୁଣିଲେ ପିଲାମାନଙ୍କର ଗୋଟେ କମ୍ପନ ସୃଷ୍ଟି ହୁଏ, ପିଲାମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ମ୍ୟାଥମେଟିକ୍ସର ଜିଓମେଟ୍ରିଟା ଭାରି କଷ୍ଟ ପାଠ। ମୁଁ ଏଇଠି କହିବାକୁ ଚାହୁଁଛି, ଜିଓମେଟ୍ରି ସବୁଠାରୁ ସହଜ ପାଠ। ଜିଓମେଟ୍ରି ଯେଉଁ ଶବ୍ଦ, ଏ ଦୁଇଟି ଶବ୍ଦରୁ ଆସିଛି, ଏଇଟା ଗ୍ରୀସର। ଗୋଟେ ହେଉଛି ଜିଓ ଆଉ ଗୋଟେ ମେଟ୍ରନ୍। ଜିଓ ଅର୍ଥ ଆର୍ଥ ଆଉ ମେଟ୍ରନ୍ ଅର୍ଥ ମେଜରମେଣ୍ଟ। ଆର୍ଥ ପୃଥିବୀ, ମେଜରମେଣ୍ଟ ମାପ। ଏ ବିରାଟ ବଡ଼ ପୃଥିବୀ, ଏ ପୃଥିବୀର ମାପ ସିଏ ହେଲା ଜିଓମେଟ୍ରି। ଏହାର ଆକ୍ଷରିକ ଅର୍ଥ ଏଇଆ, କିନ୍ତୁ ତା ଭିତରେ ଦେଖିବାକୁ ଗଲେ ଆମେ ଜିଓମେଟ୍ରିର ଆରମ୍ଭଟା କେଉଁଠି? ମୁଁ ବିଶେଷ ଆଜି ପାଠ ସମ୍ପର୍କରେ କହିବି ନାହିଁ, ମୁଁ ଜିଓମେଟ୍ରି ସମ୍ପର୍କରେ କିଛିଟା ଧାରଣା ଦେବି, ଯାହାଫଳରେ ତୁମକୁ ଲାଗିବ ନାଇଁ ମୋ ଜିଓମେଟ୍ରିଟା ଭାରି ସହଜିଆ। ତୁମର ଯେଉଁ ରଙ୍ଗ ନୋସନ୍, ଗୋଟେ ରଙ୍ଗ ଆଇଡ଼ିଆ ତୁମ ଭିତରେ ରହିଛି ବହୁ ପିଲାଙ୍କ ଭିତରେ, ମୁଁ ସମସ୍ତଙ୍କୁ କହୁନି। Geometry is a harder chapter. ଏଠି ନଥିଙ୍ଗ is two ମେମୋରାଇଜ୍ ବାବା, କିଛି ମନ ଘୋଷିବାକୁ ପଡ଼େନି। ଥରେ ବୁଝିଦେଲେ ଏ ଦିଲ और ଦିମାଗ ଏ ଦୁଇଟାକୁ ଥରେ ଖୋରାକ ଯୋଗାଇ ଦେଲେ, ବୁଝିଗଲେ ଜ୍ୟାମିତିଟା ସହଜ ହେଇଯିବ। କ୍ଲିଅର? ମୁଁ ଏ ହ୍ୱାଇଟ୍ ବୋର୍ଡ଼ରେ ଗୋଟେ ବିନ୍ଦୁକୁ ଦର୍ଶାଇଲି। ଜ୍ୟାମିତି ହେଉଛି ଗୋଟେ ବିନ୍ଦୁ। ସରିଲା, ସରିଲା। ଜ୍ୟାମିତି ଏକ ବିନ୍ଦୁ, ବିନ୍ଦୁରୁ ସୃଷ୍ଟି ଏବଂ ବିନ୍ଦୁରେ ତାର ସମାପ୍ତ। ସେଇଥିପାଇଁ ମୁଁ କହୁଛି ଜ୍ୟାମିତି ଏକ ବିନ୍ଦୁ। କେମିତି ଦେଖ, ମୁଁ ଗୋଟିଏ ବିନ୍ଦୁ ନେଇଛି, ଆଉ କିଛି ବିନ୍ଦୁ ନେଇଯାଉଛି, ଆଉ କିଛି ବିନ୍ଦୁ ନେଉଛି। ଏ ସମସ୍ତ ବିନ୍ଦୁମାନଙ୍କୁ ଯୋଡ଼ିଦେଲି, କ'ଣ ପାଇଗଲି? ସେଗମେଣ୍ଟ, ଲାଇନ୍ ପାଇଗଲି। ତାହେଲେ ବିନ୍ଦୁରୁ ଲାଇନ୍ ସୃଷ୍ଟି। ଏଇ ଲାଇନ୍ରୁ ମୁଁ ଆଉ ଗୋଟେ ଲାଇନ୍ ସେଇଭଳି ଟାଣିଦେଲି। ଆଉ ବିନ୍ଦୁ ବିନ୍ଦୁ ମାରିକି ଲାଇନ୍ ଟାଣିବାକୁ ସମୟ ସାପେକ୍ଷ। ତାହେଲେ ଗୋଟେ we get an angle, ଗୋଟେ କୋଣ ପାଇଗଲି। ତାହେଲେ ଦୁଇଟି, ଇଏ ଗୋଟେ ସେଗମେଣ୍ଟ, ଇଏ ବି ଗୋଟେ ସେଗମେଣ୍ଟ, ଏ ଦୁଇଟା ସେଗମେଣ୍ଟରୁ କୋଣଟି ସୃଷ୍ଟି ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଟାଣିଦେଲି, ବାସ୍ ଟ୍ରାଙ୍ଗଲ। ତାହେଲେ ପ୍ରଥମେ ନେଇଥିଲି ବିନ୍ଦୁ, ବିନ୍ଦୁରୁ ପାଇଲି ସରଳ ରେଖା, ସରଳ ରେଖା ପାଉ ପାଉ ପାଇଗଲି କୋଣ, କୋଣ ପାଉ ପାଇ ପାଇଗଲି ତ୍ରିଭୁଜ। ପୁଣି ସେଇଭଳି ଆଉ ଟିକେ କରିଦେଲି, କ'ଣ ପାଇଗଲି? ଚତୁର୍ଭୁଜ। ସବୁଗୁଡ଼ିକର ସୃଷ୍ଟି କେବଳ ବିନ୍ଦୁରୁ। ଏଇ ବିନ୍ଦୁ ଭିତରୁ ଆମର ସୃଷ୍ଟି ହେଉଛି ସରଳ ରେଖା, ଏଇ ବିନ୍ଦୁ ଭିତରୁ ସୃଷ୍ଟି ହେଲା କୋଣ, ଏଇ ବିନ୍ଦୁରୁ ସୃଷ୍ଟି ହେଲା ତ୍ରିଭୁଜ, ଏଇ ବିନ୍ଦୁରୁ ସୃଷ୍ଟି ହେଲା ଚତୁର୍ଭୁଜ। ଆଚ୍ଛା, ମନେ କରାଯାଉ ମୁଁ ଏ କର୍ଣ୍ଣଟିକି ପୋଛିଦେଲି, ମନେକର ଏଇ ଯେଉଁ ସରଳରେଖା ଗୁଡ଼ିକ ଗୋଟିଏ ମୁଁ ସୂତା ବା ତାରରେ ପକେଇକି ଗଲି, ବର୍ତ୍ତମାନ ତ ଖୋଲିଦେଲି, ଏଇ ଯେଉଁ ଟ୍ରାଙ୍ଗଲ ହେଇଥାଉ ବା ଚତୁର୍ଭୁଜ ହେଇଥାଉ, ସେ ପୁଣି ହେଇଗଲା ଗୋଟେ ଲାଇନ୍। ପୁଣି ଏଇ ଲାଇନ୍କୁ ମୁଁ ଏମିତି ଗୋଲ କରିଦେଲି, ଅର୍ଥାତ୍ ସର୍କଲ ହେଇଗଲା। ଏଇ ସର୍କଲ ବି ବିନ୍ଦୁ, ଏସବୁ ବିନ୍ଦୁରୁ ସୃଷ୍ଟି ହେଇଛି। ଏ ସର୍କଲ ଭିତରେ କେନ୍ଦ୍ରବିନ୍ଦୁଟି ନେଲି, ସେଠି ପଳେଇଲା ଗୋଟେ ବୃତ୍ତକଳା। ତାହେଲେ ସୃଷ୍ଟି ହେଉଛି କେଉଁଥିରେ? ବିନ୍ଦୁରେ। ଆମେ ତ ଗଲେ ବହୁତ ବାଟକୁ ଯିବା, ମୁଁ ଏତେ ବାଟକୁ ଯାଉନି। It is for class 8 and 9. Class 8 and 9ର ସିଲାବସ୍କୁ ଟିକେ ଟଚ୍ କରିବା। ଏଇ ଯେଉଁ ମୁଁ କହିଥିଲି ଜ୍ୟାମିତିରେ ଆରମ୍ଭ ହେଇଛି ବିନ୍ଦୁରୁ, ସରିବ ବିନ୍ଦୁରେ। ତେଣୁ ବର୍ତ୍ତମାନ ଯଦି ଏଇ ଯେଉଁ ସର୍କଲଟି କଲି, ଯେଉଁ ଲାଇନ୍ଟିକୁ ପୁଣି ଯଦି ସେ ଲାଇନ୍ଟାକୁ ଖୋଲିଦିଏ, କ'ଣ ହେଇଯିବ? ଲାଇନ୍ ହେଇଯିବ। ତାକୁ ଯଦି ପିସ୍ ପିସ୍ କରିଦିଏ, କ'ଣ ହେଇଯିବ? ବିନ୍ଦୁ ହେଇଯିବ। ତାହେଲେ ଯେଉଁ ବିନ୍ଦୁରୁ ଆରମ୍ଭ ଜ୍ୟାମିତି, ସେଇ ବିନ୍ଦୁରେ ଶେଷ। ଅତଏବ ବର୍ତ୍ତମାନ ଏଇ ଯେଉଁ ଆମେ ଏଇ ଯେଉଁ କେତୋଟି ପଏଣ୍ଟ ମୁଁ ଲେଖିଛି, ମୁଁ ଆକୁ କାହା ଉପରେ ବିନ୍ଦୁକୁ କେଉଁଠି କାହା ଉପରେ ଥୋଇଲି, ସରଳ ରେଖା, କୋଣ, ତ୍ରିଭୁଜ କାହା ଉପରେ ଥୋଇଲି ନା ଆଉ ଗୋଟିଏ ଶବ୍ଦ ଆମକୁ ନେବାକୁ ପଡ଼ିବ, ସମତଳ। ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସିବ, ଯେଉଁ ବିନ୍ଦୁ କଥା ଆଗେ ନେବା, ବିନ୍ଦୁ କାହାକୁ କହନ୍ତି? ଆମେ ପାଠ ପଢ଼ିକି ଆସିଥିଲୁ, ଯାହାର ଦୈର୍ଘ୍ୟ ପ୍ରସ୍ଥ ନାହିଁ ତାର ବିନ୍ଦୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଆ ଉପରେ ଯେଉଁ ବିଶଦ ଭାବରେ ଅଧିକ ଆଲୋକପାତ କରିଛନ୍ତି, ମୁଁ ସେଇ ମହାନ ପୁରୁଷଙ୍କର ବ୍ୟକ୍ତିଙ୍କର ନାମ ନେବା ଦରକାର, ଯିଏକି ଜ୍ୟାମିତିର ଜନକ, ସେ ଗ୍ରୀସ୍ ଦେଶର, ସିଏ ହେଲେ ୟୁକ୍ଲିଡ୍। ଆଉ ସେଇ ଗ୍ରୀସ୍ ଦେଶର ଆଉ ଜଣେ ଯିଏକି ପିଥାଗୋରାସ। ୟୁକ୍ଲିଡ୍କି କୁହାଯାଏ ଫାଦର ଅଫ୍ ଜିଓମେଟ୍ରି। ଜିଓମେଟ୍ରିର ସବୁ କଥାର ସୃଷ୍ଟି କରିଛନ୍ତି, ସେଇ ସରଳ ବୋଧଗମ୍ୟ କରିଛନ୍ତି ୟୁକ୍ଲିଡ୍। ପିଥାଗୋରାସ ମଧ୍ୟ କମ୍ ନୁହଁ। ଯେହେତୁ ତାଙ୍କୁ ୟୁକ୍ଲିଡ୍କୁ ଜ୍ୟାମିତିର ଜନକ କହିଦିଆଗଲା, ପିଥାଗୋରାସଙ୍କୁ ଆଉ ସେ ପଦ ଦିଆଗଲା ନାହିଁ। କିନ୍ତୁ ପିଥାଗୋରାସ ଓ ୟୁକ୍ଲିଡ୍ ଦୁଇ ଜଣ ଗ୍ରୀସର ଗାଣିତିକ, ଯିଏକି ଜ୍ୟାମିତିକୁ ଆମ ସମସ୍ତଙ୍କ ପାଇଁ ବୋଧଗମ୍ୟ କରିଛନ୍ତି। ବର୍ତ୍ତମାନ କ୍ୱେଶ୍ଚନ୍ ଆସୁ, ଜ୍ୟାମିତି ଆମର ଦୈନନ୍ଦିନ ଜୀବନର ଦରକାର କି? ପ୍ରତି ମୁହୂର୍ତ୍ତରେ ଚିତ୍ରଟିଏ କରୁଛେ ଜ୍ୟାମିତି। ରାଜମିସ୍ତ୍ରୀଟି କାନ୍ଥଟିଏ ତିଆରି କରୁଛି, ସେ ଦେଖୁଛି ଏଟା ଲମ୍ବ ଭାବରେ ରହୁଛି କି ନାହିଁ, ସେଠି ଜ୍ୟାମିତି। କାଠ ମିସ୍ତ୍ରୀ ସିଏ ଯାହା ତିଆରି କରୁଛି ସେଥିରେ ଦେଖୁଛି ଜ୍ୟାମିତି। ଗଛର ଫୁଲଟିଏ ଦେଖ, ଫଳଟିଏ ଦେଖ, ପତ୍ରଟିଏ ଦେଖ, ଯାହା ଦେଖ ସବୁଠି ଜ୍ୟାମିତି। ସୋ ଜ୍ୟାମିତିକୁ ଆମର ଯେଉଁ nature is full of geometry. ତେଣୁ ନେଚରକୁ ଯେତେବେଳେ ନେଚରଟା ଜ୍ୟାମିତିରେ ସୃଷ୍ଟି, ନେଚର ଯେତେବେଳେ ଜ୍ୟାମିତିକି ଛାଡ଼ିପାରିନି, ଆମେ ଜ୍ୟାମିତିକି ଛାଡ଼ିପାରିବା କେମିତି? ତେଣୁ ସ୍ପୋର୍ଟସ୍ କଥାକୁ ଟିକେ ଯାଅ, ସେ ବଲ୍ ଖେଳ, ସେ ବ୍ୟାଡ଼ମିଣ୍ଟନ କୋର୍ଟଟେ କର, ସେ କ୍ରିକେଟ କୋର୍ଟଟେ କର, ଫୁଟବଲ କୋର୍ଟଟେ କର, ମଝିରେ ନେଟ୍ ଟାଙ୍ଗିବା ପାଇଁ ଜାଗାଟି ନିର୍ଣ୍ଣୟ କର, ସବୁଠି ଜ୍ୟାମିତି। ତେଣୁ ଜ୍ୟାମିତି ବିନା ଆମ ଜୀବନର ଗତିପଥ ଠିକ୍ ଭାବରେ ରହିବ ନାହିଁ। ୱିଦାଉଟ୍ ଜ୍ୟାମିତି ଆମେ କୌଣସି ଜିନିଷ ତିଆରି କରିପାରିବା ନାହିଁ। ଫଟୋ ଗୋଟିଏ ତିଆରି କରି ଟାଙ୍ଗୁଛେ, ତାର କେଉଁଟା ମଝି ପଏଣ୍ଟ ଯେଉଁଠିକି ଇକ୍ୱିଲିବ୍ରିୟମ୍ ପୋଜିସନରେ ଫଟୋଟି ରହିବ। କଣ୍ଢେଇଟେ ତିଆରି କରୁଛେ, କେଉଁ ଜାଗାରେ ତାର ଗୋଡ଼, ସେ ଚଢ଼େଇର ଗୋଡ଼ଟିଏ ଲଗାଇଲେ ସେ ଚଢ଼େଇଟି ଠିଆ ହେଇକି ରହିବ, that depends on geometry. ଏ ହେଲା ଜେମୋଟ୍ରିର ଇଣ୍ଟ୍ରୋଡକ୍ସନ୍ ଟୁ ଜେମୋଟ୍ରି। ଆମେ ପ୍ରଥମେ ଯିବା ଜ୍ୟାମିତି ଭିତରେ। ଏଇଟା ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀ ଉଭୟ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ମୁଁ ଯାହା ବର୍ତ୍ତମାନ କହିବାକୁ ଯିବି ସେ ସମ୍ପର୍କରେ ଅନେକ କଥା ଅଛି। ପ୍ରତ୍ୟେକର କିଛି ସଂଜ୍ଞା ଅଛି। ଗୋଟେ କ୍ୱେଶ୍ଚନ୍ କରାଯାଉ, ତ୍ରିଭୁଜ କାହାକୁ କହନ୍ତି?
ନିଶ୍ଚିତ ପିଲା ହାତ ଉଠେଇବେ। ଯେଉଁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ଆମେ ଆଉ ଟିକେ ତାକୁ ସାବଲୀଳ କରିଦେବା ଜ୍ୟାମିତି ସାଙ୍ଗରେ। ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ଠିକ୍ ସେଇଭଳି ବିନ୍ଦୁ କାହାକୁ କହନ୍ତି, ସରଳରେଖା କାହାକୁ କହନ୍ତି, ସମତଳ କାହାକୁ କହନ୍ତି, କୋଣ କାହାକୁ କହନ୍ତି, ଏ ହେଉଛି ପ୍ରତ୍ୟେକର ସଂଜ୍ଞା ନିର୍ଣ୍ଣୟ କରିବାକୁ ପଡ଼ିବ। ଗାଣିତିକମାନେ ଚେଷ୍ଟା କରିକି ବି ବିନ୍ଦୁର ସଂଜ୍ଞା ପାଇନାହାନ୍ତି, ଚେଷ୍ଟା କରିକି ସମତଳର ସଂଜ୍ଞା ପାଇନାହାନ୍ତି, ଚେଷ୍ଟା କରିକି ସରଳରେଖାର ସଂଜ୍ଞା ପାଇନାହାନ୍ତି। ତେଣୁ ଜ୍ୟାମିତିର ଯେଉଁ ହଜାର ହଜାର ଶବ୍ଦ ଅଛି, ସେ ହଜାର ହଜାର ଶବ୍ଦ ଭିତରୁ ତିନୋଟି ଶବ୍ଦକୁ ବାହାର କରିଦେଇଛନ୍ତି। ଗୋଟିଏ ସମତଳ, ଆଗେ ନେବା ବିନ୍ଦୁ, ସମତଳ ଓ ସରଳ ରେଖା। ଏଇ ତିନୋଟି ହେଉଛି ସଂଜ୍ଞାବିହୀନ ପଦ, ଏମାନଙ୍କର ସଂଜ୍ଞା ନାହିଁ। ଏଇଠି କ୍ୱେଶ୍ଚନ୍ ଆସିଲା, ଯଦି ସଂଜ୍ଞା ନାହିଁ ତାହେଲେ ବୁଝିବା କେମିତି? ଆମକୁ ବୁଝିବା ପାଇଁ ଗାଣିତିକମାନେ କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟ ଦେଇଛନ୍ତି। ସ୍ୱୀକାର୍ଯ୍ୟର ମୂଳ ଶବ୍ଦ ସ୍ୱୀକାର, ଯାହା ସମସ୍ତେ ସ୍ୱୀକାର କରନ୍ତି ତା ସ୍ୱୀକାର୍ଯ୍ୟ। ଉଦାହରଣ ଦେଇକି କହିପାରେ, ବିନ୍ଦୁ କାହାକୁ କହନ୍ତି ମୁଁ କହିପାରିବି ନାହିଁ, କାରଣ ତାର ସଂଜ୍ଞା ନାହିଁ। ମାତ୍ର ବିନ୍ଦୁ କ'ଣ ନା, ବିନ୍ଦୁକୁ ଚିହ୍ନଟ କରିବା ପାଇଁ ଦୁଇଟି ସରଳ ରେଖା ପରସ୍ପରକୁ ଯେଉଁଠି ଛେଦ କରନ୍ତି ତାହା ହିଁ ବିନ୍ଦୁ। ବାସ୍, ବିନ୍ଦୁ is ଆଇଡେଣ୍ଟିଫାଏଡ୍। ବିନ୍ଦୁ ଏଠି ଚିହ୍ନଟ ହେଲା, ମୁଁ ତା ନାଁଟି ଧରି ଦେଉଛି ପି। L1 ଗୋଟିଏ ସରଳ ରେଖା, L2 ଆଉ ଏକ ସରଳ ରେଖା, ପରସ୍ପରକୁ ଯେଉଁଠି ଛେଦ କଲେ ତାହା ଏକ ବିନ୍ଦୁ, ଅର୍ଥାତ୍ ପି ବିନ୍ଦୁରେ ଛେଦ କଲେ। ଏହା ହିଁ ଏକ ସ୍ୱୀକାର୍ଯ୍ୟ। ଏଇଭଳି ବହୁ ସ୍ୱୀକାର୍ଯ୍ୟ ଅଛି, କାଳକ୍ରମେ ଗୋଟିଏ ପରେ ଗୋଟିଏ ଦେଖିବା। ମୁଁ ଯେଉଁ କେତୋଟି ଶବ୍ଦ ନେଇଛି, ସେ ଶବ୍ଦ ଭିତରୁ ପ୍ରଥମ ଅଧ୍ୟାୟ ଅନୁସାରେ ଆଲୋଚନାଟା ଆରି ଭିତରେ ସୀମିତ ରଖିବି। ସମତଳ, ବିନ୍ଦୁ, ସରଳରେଖା, କୋଣ। ଯେତେବେଳେ ଆମେ ସରଳରେଖା କଥା କହୁଛେ, ଏଇଟା ସରଳରେଖା। କିଛି ପିଲାଙ୍କ ଧାରଣା ବି ଏଇଟା ବି ସରଳରେଖା ଧାରଣା। ଜାଣିଗଲେ ସେ ଭାବିବେ ମୁଁ ଏଇଟା ଭୁଲ କରୁଛି। କିଛି ପିଲା କହୁଛି ହଁ ଏଇଟା ବି ସରଳରେଖା। ଆ ଭିତରେ ଗୋଟିଏ ଚିତ୍ର ହେଉଛି ଦୁଇପଟ ପଏଣ୍ଟେଡ୍ ହେଇଛି, ଅର୍ଥାତ୍ ଦ୍ୱିମୁନିଆ। ଗୋଟେ ହେଉଛି ଏକମୁନିଆ, ଆଉ ଗୋଟେ ହେଉଛି ବେମୁନିଆ। ଏଇ ଯେଉଁ ଏଇ ସରଳରେଖାରୁ ଏଇଗୁଡ଼ିକ ସୃଷ୍ଟି, ଅର୍ଥାତ୍ ସରଳ ରେଖାର ନିର୍ଦ୍ଦିଷ୍ଟ ମାପ ନାହିଁ। ଇଏ ଇନଫିନିଟ୍, ଅପରିସୀମ ଦୂରତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ଆରମ୍ଭ ନାହିଁ, ଶେଷ ନାହିଁ। ଆରମ୍ଭ ନାହିଁ, ଶେଷ ନାହିଁ, ଅର୍ଥାତ୍ ପ୍ରାନ୍ତ ବିନ୍ଦୁ ନାହିଁ। ଯାହାର ପ୍ରାନ୍ତ ବିନ୍ଦୁ ନାହିଁ ତାହାର ମାପାଙ୍କ ନାହିଁ। ମାପାଙ୍କ ମାପ କରି ଗୋଟିଏ ସଂଖ୍ୟାରେ 5 ସେଣ୍ଟିମିଟର, 3 ସେଣ୍ଟିମିଟର ଗୋଟେ ଅଙ୍କର ସାହାଯ୍ୟ ନିଅନ୍ତି, that is ମାପାଙ୍କ। ଏହା କେତେ ସେଣ୍ଟିମିଟର ଲମ୍ବା ଆମେ କହିପାରିବାନି, ମାପାଙ୍କ ନାହିଁ। ତାର ମାପାଙ୍କ ନାହିଁ ମାନେ ମଧ୍ୟବିନ୍ଦୁ ନାହିଁ। ଇଏ ହେଲା ସରଳ ରେଖାର ବିଶେଷତ୍ୱ ବା ଦୁଇ ମୁନିଆର। ଆସିବା ବା ଏକ ମୁନିଆକୁ। ଏକ ମୁନିଆକୁ କହନ୍ତି ରଶ୍ମି। ଏହାର ପ୍ରାନ୍ତ ବିନ୍ଦୁ ନାହିଁ। ଏହାର କହିବା ଗୋଟିଏ ପ୍ରାନ୍ତ ବିନ୍ଦୁ, ଯାହାକୁ ଆଦ୍ୟ ବିନ୍ଦୁ କୁହାଯାଏ, ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ, କାରଣ ଏପଟରୁ ଆରମ୍ଭ ନୁହେଁ, ଆରମ୍ଭଟା ଏଉଠୁ। ଦୁଇରେ ଆର ମାପାଙ୍କ ନାହିଁ, ଆର ମଧ୍ୟ ମାପାଙ୍କ ନାହିଁ। ଏଟା 1, ଏଟା 2, ଏଟା 3। ତିନିରେ ଯାହାର ମାପାଙ୍କ ନାହିଁ ତାର ମଧ୍ୟବିନ୍ଦୁ ନାହିଁ। ଫରକ କେଉଁଠି? ସରଳ ରେଖା ରଶ୍ମି ଭିତରେ ଫରକ କେଉଁଠି? ଆର ମଧ୍ୟବିନ୍ଦୁ ନାହିଁ, ଆର ମଧ୍ୟବିନ୍ଦୁ ନାହିଁ, ଓକେ। ଆର ମାପାଙ୍କ ନାହିଁ, ଆର ମାପାଙ୍କ ନାହିଁ, ଓକେ। ପ୍ରାନ୍ତ ବିନ୍ଦୁ ଜମା ନାହିଁ, ଆର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ତାପରେ ଯିବା, ଏଇଟା ଯାହାକୁ ଆମେ କହିବା ରେଖାଖଣ୍ଡ। ମନେ ରଖିବା ଯଦି ଆକୁ ପ୍ରାନ୍ତ ବିନ୍ଦୁ ନାହିଁ, ଆର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଏହାର ମାପାଙ୍କ ଅଛି, ଏହାର ମଧ୍ୟବିନ୍ଦୁ ଅଛି। ପୁଣି ଥରେ ରିପିଟ୍ କରୁଛି, ସରଳ ରେଖା ଯେଉଁଟା ଦ୍ୱିମୁନିଆ ବୋଲି ମୁଁ ମୋ ଭାଷାରେ କହୁଛି, ତାର ପ୍ରାନ୍ତ ବିନ୍ଦୁ ନାହିଁ, ତାର ମାପାଙ୍କ ନାହିଁ, ତାର ମଧ୍ୟବିନ୍ଦୁ ନାହିଁ। ରଶ୍ମି ତାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ଯାହାକୁ ଆଦ୍ୟ ବିନ୍ଦୁ ବୋଲି କୁହାଯାଏ, କେତେ କ୍ଷେତ୍ରରେ ମଧ୍ୟ ଆରମ୍ଭ ବିନ୍ଦୁ କୁହାଯାଏ। ଦୁଇରେ ତାର ମାପାଙ୍କ ନାହିଁ, ତୃତୀୟରେ ମଧ୍ୟ ମଧ୍ୟବିନ୍ଦୁ ନାହିଁ। ସରଳ ରେଖା ଏବଂ ରଶ୍ମି ପରେ ଯିବା ରେଖାଖଣ୍ଡ। ରେଖାଖଣ୍ଡର ଦୁଇଟି ବିନ୍ଦୁ ଅଛି, ଧର ଏଠି ଦେଲି ନା ଏ, ଏଠି ନାଁ ଦେଲି ବି। ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଗୋଟିଏ ଏ ଏବଂ ଗୋଟିଏ ବି। ମାପାଙ୍କ ଅଛି, ଏହାର ଦୈର୍ଘ୍ୟ ଆମେ ମାପିପାରିବା। ଯେତେବେଳେ ଆର ଦୈର୍ଘ୍ୟ ଅଛି, ଆର ମଧ୍ୟ ମଧ୍ୟବିନ୍ଦୁ ଅଛି। ଏଇ ଯେଉଁ ରଶ୍ମି ଆସୁଛି, ଏଇ ରଶ୍ମିରୁ ଇଏ ଗୋଟିଏ ରଶ୍ମି, ଇଏ ଗୋଟିଏ ରଶ୍ମି। ଏଇ ମୁଁ ଯଦି ପ୍ରଥମେ ଏଇଭଳି ଟାଣିଦିଏ, ଏହା ଏକ ସରଳ ରେଖା। ମଝିରେ ଯଦି ଦାଗଟିଏ ମାରିଦେଲି, ତାହେଲେ ଏଇଟା ହେଇଗଲା ଦୁଇଟି ରଶ୍ମି। ଏଇ ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରନ୍ତି ଏବଂ ଇଏ ଏହାର ବିପରୀତ ରଶ୍ମି ଏଇଟା। ତାହେଲେ ଦୁଇ ବିପରୀତ ରଶ୍ମି ସଂଯୋଗ ହୋଇ ଏକ ସରଳରେଖା ସୃଷ୍ଟି କରନ୍ତି। ଦୁଇ ବିପରୀତ ରଶ୍ମି ସଂଯୁକ୍ତ ହୋଇ ଏକ ସରଳରେଖା ସୃଷ୍ଟି କରନ୍ତି। କୋଣ କହିବାକୁ ଗଲେ ଆମର କୋର୍ସ ଅନୁସାରେ ଆମେ ତ ଏମ୍ଇ ସ୍କୁଲରେ ବି ପଢ଼ିକି ଆସିଛେ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ମୁଁ ତୁମ ପାଇଁ ଆଉ କେତୋଟି କୋଣର ନାଁ ଲେଖୁଛି। ସରଳ କୋଣ, ପ୍ରବୃଦ୍ଧ କୋଣ ଏବଂ ସମ୍ପୂର୍ଣ୍ଣ କୋଣ। ସମ୍ପୂର୍ଣ୍ଣ ଘୂର୍ଣ୍ଣନ କୋଣ। ଏଇ ଦୁଇଟା ସମ୍ପର୍କରେ ଉପର ଶ୍ରେଣୀରେ ବୁଝିବା, ତଥାପି ଟିକେ ସାମାନ୍ୟ ଧାରଣା ନେବା। ସମକୋଣ କାହାକୁ କହନ୍ତି ନା, ସମକୋଣ is equal to 90 degree, ସୂକ୍ଷ୍ମକୋଣ ଲେସ୍ ଦ୍ୟାନ୍ 90 ଡିଗ୍ରୀ, ସ୍ଥୂଳ କୋଣ ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ତାହାକୁ ସୂକ୍ଷ୍ମକୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମକୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ତାହାକୁ ସ୍ଥୂଳ କୋଣ କହନ୍ତି। ସରଳ କୋଣ, ସରଳ କୋଣ ବୋଇଲେ ଏଇ କୋଣଟିକୁ ସରଳ କୋଣ କହନ୍ତି, ଅର୍ଥାତ୍ ଏହାର ପରିମାଣ ହେଲା 180 ଡିଗ୍ରୀ।
ପ୍ରବୃତ୍ତ କୋଣ ଆର 180 ଡିଗ୍ରୀରୁ 360 ଡିଗ୍ରୀର ମଧ୍ୟବର୍ତ୍ତୀ କୋଣକୁ। ତାମାନେ ଏଇଟା ହେଉଛି, ଆକୁ ଆମେ ଯଦି ଲେଖିବା, ଏଇଟା less than 180 and greater, sorry, less than 360, greater than 180। ଆଉ ସମ୍ପୂର୍ଣ୍ଣ ଘୂର୍ଣ୍ଣନ କୋଣ କ'ଣ? ନାଇଁ, ଗୋଟିଏ କମ୍ପାସକୁ ରଖି ଯଦି ମୁଁ ଗୋଟେ ରାଉଣ୍ଡ କରିଦେବି, ଏଇ ସମ୍ପୂର୍ଣ୍ଣ କୋଣଟି ହେଇଯିବ 360 ଡିଗ୍ରୀ। ଜ୍ୟାମିତି ପାଠ ତୁମମାନଙ୍କୁ କଷ୍ଟ ଲାଗିଥିଲା, ମୁଁ ଭାବୁଛି ବୋଧେ ସହଜ ହେଇଯାଇଥିବ। ଏ ସମ୍ପର୍କରେ ବହୁତ ଅଧିକ କଥା ଅଛି, ମୁଁ ଧୀରେ ଧୀରେ ତୁମକୁ ଜଣେଇବି। ଅଷ୍ଟମ ଆଉ ନବମ ପିଲାମାନେ ଏହାକୁ ଭଲ ଭାବରେ ଥରେ, ଦୁଇଥର, ତିନିଥର ଦେଖିବ। ତାର ଯେଉଁ ମୁଁ ଟିପ୍ପଣିକା ଗୁଡ଼ିକ ଲେଖିଲି, ତାକୁ ରଫ୍ ଖାତାରେ ଲେଖିବ। ଏବଂ ଯଦି ତୁମମାନଙ୍କୁ ଭଲ ଲାଗେ, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। Okay, thank you.